ଲୋକେ ପରିବର୍ତ୍ତନକୁ ସ୍ୱାଗତ କଲେ ଗଣତନ୍ତ୍ର ମଜବୁତ ହୁଏ। ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପ୍ରସଙ୍ଗରେ ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 370 ଧାରା ହଟିବା ପରେ ଜମ୍ମୁ କାଶ୍ମୀର ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନାର ଫାଇଦା ମିଳିଛି। ତିନିଟି ପରିବାରର ବିକାଶ ବଦଳରେ ବିଚ୍ଛିନ୍ନତାବାଦକୁ ପାଳୁଥିଲେ। ଏହି ତିନିଟି ପରିବାରକୁ ଚିହ୍ନଟ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଗୃହମନ୍ତ୍ରୀ। ସେଭଳି ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ପ୍ରଶାସନିକ ଅଧିକାରୀଙ୍କୁ ଚିହ୍ନଟ କରି ତାଙ୍କ ଚେର ଉପାଡ଼ି ଦିଆଯାଇଛି ବୋଲି ଶାହା କହିଛନ୍ତି। ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପାହାଡ଼ି ସମ୍ପ୍ରଦାୟକୁ ସଂରକ୍ଷଣ ମିଳିବ ବୋଲି ଆଜି ରାଜୌରୀରେ ପ୍ରାକ୍ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ଗୃହମନ୍ତ୍ରୀ। ଜମ୍ମୁ କାଶ୍ମୀର ଗସ୍ତରେ ଥିବା ଅମିତ ଶାହା ଆଜି ସକାଳେ ବୈଷ୍ଣୋଦେବୀ ଦର୍ଶନ କରିଥିଲେ। ତାଙ୍କ ସହିତ ଥିଲେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା।
आज की ये रैली आपके मोदी मोदी के नारे उन लोगों को जवाब है जो कहते थे धारा 370 जाएगी तो पीर पंजाल पर आग लग जाएगी। लगभग 2 लाख लोगों को जम्मू और कश्मीर में अपना घर देने का काम किया है। 5 लाख घरों में नल से जल पहुंचाने का काम किया है। पोषण अभियान, मातृवंदना योजना और स्वास्थ्य मिशन, इसको बहुत अच्छे तरीके से हमने आगे बढ़ाया है। मोदी जी ने आरक्षण के लिए 370 हटाकर रास्ता खुला कर दिया है। 370 हटने के बाद शेड्यूल ट्राइब का आरक्षण का रास्ता खुला है।